ମାଥିଉ ଲିଖିତ ସୁସମାଚାର 13 ପର୍ବ, ମାଥିଉ 13 ପର୍ବ। ଆଚ୍ଛା, 46 ପଦ ଟିକେ ପଢିଦେଲ, ମାଥିଉ 13ର 46। ହଁ।
ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର
ନା, ଉପରୁ ଟିକେ ପଢିଦିଅ, 45 ପଢିଦିଅ।
ପୁନଶ୍ଚ ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ୍ୟ।
ହଁ, ମନ ଦେଇକି ଶୁଣ। ସ୍ୱର୍ଗ ରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ହଁ।
ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି
ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି
ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି
ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି
ସେହି ମୁକ୍ତାକୁ କ୍ରୟ କଲା।
ସେଇ ମୁକ୍ତାକୁ କ୍ରୟ କଲା। ଆଚ୍ଛା, ବର୍ତ୍ତମାନ ମତେ କୁହ, ଏମିତି କୋଉ ସୁନା ଦୋକାନୀକୁ ଦେଖିଛ, ବଣିଆକୁ ଦେଖିଛ, ଯିଏ ଗୋଟେ ବଢିଆ ମୁକ୍ତା ଦେଖିଲା ଆଉ ପୁରା ଦୋକାନଟା ବିକିଦେଲା, ସେଇ ଗୋଟାଏ ମୁକ୍ତା କିଣିକି ଆଣିକି ରଖିଲା? କିଏ ତା ଦୋକାନକୁ ଯିବ? ଗୋଟାଏ ବଡ ସୋରୁମ ହେଇଥିବ ସୁନା ଦୋକାନ, ତା ଦେହରେ ଗୋଟାଏ ମୁକ୍ତା ଥୁଆ ହେଇଥିବ, କିଏ ତା ଦୋକାନକୁ ଯିବେ? କହିବେ ଏଇଟା ଭିକାରିଟା, ଆରେ କିଛି ନାହିଁ, ଆରେ ଏଡ଼େ ବଡ଼ ସୋରୁମ କରିଛି, ତା ଭିତରେ ଗୋଟାଏ ମୁକ୍ତା, କିଏ କିଣିବାକୁ ଯିବ? ଦିନେ ମୁଁ ଭାବିଲି, ପ୍ରଭୁ, ଯଦି ସ୍ୱର୍ଗରାଜ୍ୟ ଉତ୍ତମ ମୁକ୍ତା ଅନ୍ୱେଷଣକାରୀ ଜଣେ ବଣିକ ତୁଲ୍ୟ, ତାହେଲେ ପିତା ପରମେଶ୍ୱର ଯଦି ସେ ବଣିକ, ତାହେଲେ ଏ ମୁକ୍ତାଟା କଣ? ମତେ ମୁକ୍ତା ଉପରେ ବଡ ଟେନସନ ହେଇଗଲା। ମୁଁ କହିଲି, ଇଏ ମୁକ୍ତା କି ମୁକ୍ତା ଯେ ଇଏ ମୁକ୍ତା ପାଇଁ ଇଏ ଜୀବନ ମାନେ ସବୁ କିଛି ଦେଇଦେବେ ସେ ବଣିକଟା, ଇଏ କେମିତିଆ ମୁକ୍ତା? ମୁଁ ମୁକ୍ତା ଉପରେ ବହୁତ ରିସର୍ଚ୍ଚ କଲି, ଗୁଗୁଲ ଫୁଗୁଲ ଯାଇକି ଘାଣ୍ଟି ଘୁଣ୍ଟିକି ମୁକ୍ତା ବିଷୟରେ ଯୋଉଠି ଯାହା ଲେଖା ହେଇଛି ଖାଲି ପଢି ପକେଇଲି। କେତେ ଜଣ ଜାଣିଛ ମୁକ୍ତା କୋଉଠି ଥାଏ? ସମୁଦ୍ର। କୋଉଠି? ସମୁଦ୍ରରେ। ସମୁଦ୍ରରେ କୋଉଠି? ଶାମୁକାରେ ଥାଏ। ମୁଁ ବି ସେଇଆ ଜାଣିଥିଲି, କିନ୍ତୁ ମୁଁ ଯେତେବେଳେ ମୁକ୍ତା ବିଷୟରେ ପଢିଲି, ମୋ ଆଖି ଖୋଲିଗଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପରମେଶ୍ୱର କେମିତିକା ଉଦାହରଣ ବାକ୍ୟ ଭିତରେ ଦେଇଛନ୍ତି। ପ୍ରକୃତରେ ମୁକ୍ତା କୋଉଠି ବି ନଥାଏ। ପ୍ରକୃତରେ ମୁକ୍ତା କୋଉଠି ନଥାଏ, ଶାମୁକା ଦେହରେ ବି ନଥାଏ। ମୁଁ ଭାବୁଥିଲି ଶାମୁକାରେ ବୋଧେ ମୁକ୍ତା ଫଳେ, ଯଦି ଗଛରେ ଫଳେ। ମୁଁ ଯେମିତି ଇଏ କୁକୁଡ଼ା ଅଣ୍ଡା ଦିଏ, ସେମିତି ଶାମୁକା ବୋଧେ ମୁକ୍ତା ଦିଏ, ମୁଁ ସେମିତି ଭାବୁଥିଲି। ମୁଁ ଭାବୁଥିଲି ଶାମୁକାରେ ଏମିତି ପେଟ ଖୋଲିଦେଲେ ତା ଭିତରେ ମୁକ୍ତା ବାହାରିବ। ନାହିଁ, ଆମେ ସେ ଚିତ୍ର ଦେଖିଛୁ, ଏଟା ବେକାର କଥା, ସେମିତି କିଛି ହୁଏ ନାହିଁ। କିନ୍ତୁ ପ୍ରକୃତରେ କ'ଣ ହୁଏ? ଶାମୁକା ଯେତେବେଳେ ସମୁଦ୍ର ଶଯ୍ୟାରେ ଯେତେବେଳେ ଚାଲୁଥାଏ, ସମୁଦ୍ରର ତଳ ଭାଗରେ ବହୁତ ପଥର ଅଛି, କଣ୍ଟା ଅଛି, ବହୁତ ପ୍ରକାର ଗଛ ଲତା ଅଛି, ଆଉ ଧାରୁଆ ଧାରୁଆ ପତ୍ର ସବୁ ଅଛି, ବହୁତ ସବୁ ଆବଡ଼ା ଖାବଡ଼ା ବାଲି ଅଛି, ଯୋଉଥିରେ ଶାମୁକାର ଶରୀର ଘଷି ହୁଏ, ବାରମ୍ବାର ବାରମ୍ବାର ଘଷି ହୁଏ। ବେଳେବେଳେ ଶାମୁକା ଯେତେବେଳେ ସମୁଦ୍ର ଶଯ୍ୟାରେ ଚାଲୁଥାଏ, ସେତେବେଳେ ତୀକ୍ଷ୍ଣ ଯୋଉ ଧାରୁଆ ଧାରୁଆ ପଥରରେ ତାର ଶରୀର କଟିଯାଏ। ଯେତେବେଳେ ଧାରୁଆ ପଥରରେ ଶାମୁକାର ଶରୀର କଟିଯାଏ, ବଡ଼ ଜୋରରେ ଆଘାତ ଲାଗେ, ଶାମୁକା ବନ୍ଦ ହେଇଯାଏ। ତା ଶରୀରଟା ତା ଭିତରେ ଥାଏ ନା, ସେ ତା ଭିତରୁ ଯେମିତି ଗେଣ୍ଡା ଦେଖିଥିବ, ଗେଣ୍ଡା ଯେମିତି ଚାଲେ ସେ ସେମିତି ଚାଲେ, ସେମିତି ଚାଲେ। କିନ୍ତୁ ଯେତେବେଳେ କଟିଯାଏ ତାର ବଡିଟା, ସେ ଭିତରେ ପଶିଯାଏ, ବନ୍ଦ ହେଇଯାଏ। ଆଉ ବନ୍ଦ ହେଇକି ସେ ସୁସ୍ଥ ହେବା ପାଇଁ ଅପେକ୍ଷା କରେ। ସେ ସୁସ୍ଥ ହେବା ପାଇଁ ଅପେକ୍ଷା କରେ। ତାର ଶରୀରରୁ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ଝରେ, ବିଭିନ୍ନ ପ୍ରକାର ଆଉ ହରମୋନ ସବୁ ଝରେ, ଆଉ ଯାହାଦ୍ୱାରା ସେଇ କ୍ଷତ ସୁସ୍ଥ ହେବାକୁ ଆରମ୍ଭ କରେ। ଆଉ ଶାମୁକା ସେମିତି ବନ୍ଦ ହେଇକି ପଡ଼ିଥାଏ। ଶାମୁକା ଅପେକ୍ଷା କରେ ମୁଁ ସୁସ୍ଥ ହେବି ବୋଲି। ତେଣୁ ଶାମୁକା ଜାଣିନଥାଏ ଯେ ଏଇ କ୍ଷତ ଆଉ ସୁସ୍ଥ ହେଇପାରିବନି। ଶାମୁକାର ଶରୀରରୁ ଯେଉଁ ରାସାୟନିକ ପଦାର୍ଥ କ୍ଷରିତ ହୁଏ, ଧୀରେ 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 ସେ କ୍ଷତକୁ ସେ ପୂର୍ଣ୍ଣ କରିବାକୁ ପରିବର୍ତ୍ତେ ସେ ତାର ଶରୀରର ମାଂସକୁ ତରଳେଇବାକୁ ଆରମ୍ଭ କରେ। ଶାମୁକା କିଛି ଖାଇପାରେ ନାହିଁ, ବନ୍ଦ ହେଇକି ତାର ଖୋଳ ଭିତରେ ଥାଏ। ଶାମୁକା ଅନାହାରରେ ଧୀରେ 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 ସେଇ ସ୍ଥାନରେ ପଡ଼ି ରହେ ନିଶ୍ଚଳ ହେଇକି। ଆଉ ତାର ଶରୀରରୁ ଝରୁଥିବା କେମିକାଲ ଧୀରେ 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 ତାର ଶରୀରର ମାଂସ ସବୁକୁ ଦ୍ରବୀଭୂତ କରିଦିଏ। ଶେଷରେ ଶାମୁକାର ଖାଲି ଖୋଳଟା ରହିଯାଏ, ଆଉ ତା ଭିତରେ ତାର ସମ୍ପୂର୍ଣ୍ଣ ଶରୀରଟା ଗୋଟେ ମୁକ୍ତାରେ ପରିଣତ ହେଇଯାଏ। ଶାମୁକା ମରିଯାଏ, ଶାମୁକାର କିଛି ସତ୍ତା ରହେ ନାହିଁ, କିନ୍ତୁ ତା ଭିତରେ ଗୋଟେ ମୁକ୍ତା ଥାଏ। ସେ ମୁକ୍ତା ପାଇବାକୁ ହେଲେ ଶାମୁକାକୁ ମରିବାକୁ ପଡ଼େ। ମୋର ପ୍ରିୟମାନେ, ସ୍ୱର୍ଗସ୍ଥ ପିତା ଦେଖିଲେ, ଯଦି ମୁଁ ମୋର ଏକମାତ୍ର ପୁତ୍ରକୁ ପଠେଇବି ଏ ପୃଥିବୀକୁ, ତାହେଲେ ଏ ପୃଥିବୀରେ ଗୋଟେ ମୁକ୍ତା ଅଛି, ସେ ମୁକ୍ତାକୁ ମତେ ଦରକାର। ମତେ ଆଉ କିଛି ଦରକାର ନାହିଁ, ମତେ ସେ ମୁକ୍ତା ଦରକାର। ଆଉ ସେ ମୁକ୍ତା ହଉଛି ମଣ୍ଡଳୀ, ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ପରମେଶ୍ୱର।
ପୁତ୍ର, ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଦେଲେ। ଆଉ ସେଇ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଏଇ ମଣ୍ଡଳୀ ରୂପ ମୁକ୍ତା ପାଇଁ ଆପଣାର ସବୁ କିଛି ଦେଇଦେଲେ, ଭୟଙ୍କର ଆଘାତ ସହିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋଉ ମୁକ୍ତାର ଶରୀରରେ ଯେତେ ବଡ ଧରଣର ଆଘାତ ହୁଏ, ସେଇ ମୁକ୍ତାର ଖୋଳପା ଭିତରୁ, ସେଇ ଶାବକର ଖୋଳପା ଭିତରୁ ସେତେ ବଡ ମୂଲ୍ୟବାନ ମୁକ୍ତା ବାହାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର କ୍ଷତ ବିକ୍ଷତ ହେଲା, ଖଣ୍ଡ ଖଣ୍ଡ ହେଲା, ଗୁଣ୍ଡ ଗୁଣ୍ଡ ହେଇଗଲା, ଟିକ୍ ଟିକ୍ ହେଇଗଲା, ମାଂସ ସବୁ ଝୁଡ଼ିକି ବାହାରି ଆସିଲା, ମାଂସ ସବୁ ଉଲୁରି ଆସିକି ତଳେ ପଡ଼ିଲା। ଆଉ କାହା ପାଇଁ? ମଣ୍ଡଳୀ ରୂପ ମୁକ୍ତାକୁ ସଂଗ୍ରହ କରିବା ପାଇଁ। ମୋର ପ୍ରିୟମାନେ, ସେ 3 ଦିନ କବରସ୍ଥ ହେଲେ, ସେ 3 ଦିନ ଭୂଗର୍ଭରେ ରହିଲେ, ସେ ମୃତ୍ୟୁବରଣ କଲେ, ବନ୍ଦ ହେଇକି ରହିଲେ। ଆଉ ସେଇ ସ୍ଥାନରେ ମଣ୍ଡଳୀ ରୂପ ମୁକ୍ତା ଜନ୍ମ ହେଲା। ସେତେବେଳେ ଯୀଶୁଙ୍କର 12 ଶିଷ୍ୟ ଯୀଶୁଙ୍କ ଉପରେ ନିର୍ଭର କରୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରେ ଆମେ ଦେଖୁଛୁ ସମଗ୍ର ମଣ୍ଡଳୀ ଗୋଟିଏ ସ୍ଥାନରେ ସମବେତ ଥିଲେ। ଲେଖା ହେଇଛି ନା ନାଇଁ? ଯୀଶୁଙ୍କର ପୁନରୁତ୍ଥାନ ସମୟରେ ଦେଖାଯାଉଛି ସେମାନେ ଏକ ସ୍ଥାନରେ ସମବେତ ଥିଲେ, କବାଟ ବନ୍ଦ ଥିଲା ଆଉ ସେମାନେ ପ୍ରାର୍ଥନା କରୁଥିଲେ। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇକି ଆସିକିରି ମଧ୍ୟସ୍ଥଳରେ ଠିଆ ହେଇକି କହିଲେ, ତୁମମାନଙ୍କ ମଧ୍ୟରେ ଶାନ୍ତି ହଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ସେଇ ମଣ୍ଡଳୀକୁ ଇଚ୍ଛା କରିଛନ୍ତି, ମଣ୍ଡଳୀ ପାଇଁ ନିଜକୁ ଦେଇ ଦେଇଛନ୍ତି, ସବୁ କିଛି ସେ ଦେଇ ଦେଇଛନ୍ତି, ନିଜର ଶରୀର ଦେଇ ଦେଇଛନ୍ତି, ନିଜର ମାଂସ ଦେଇଛନ୍ତି, ନିଜ ରକ୍ତ ଦେଇଛନ୍ତି, ନିଜର ଜୀବନ ଦେଇଛନ୍ତି। ଆଉ ସେଇ ମୁକ୍ତା ତାକୁ ଦରକାର ଥିଲା, ମଣ୍ଡଳୀ ରୂପ ମୁକ୍ତା। ମଣ୍ଡଳୀ ଏକ ବହୁମୂଲ୍ୟ ମୁକ୍ତା। ମଣ୍ଡଳୀକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ, ମଣ୍ଡଳୀକୁ ଛିନ୍ନ ଭିନ୍ନ ହେବାକୁ ଦିଅନ୍ତୁ ନାହିଁ, ମଣ୍ଡଳୀକୁ ଛିନ୍ନ ଭିନ୍ନ ହେବା ପାଇଁ ଦିଅନ୍ତୁ ନାହିଁ। ଆପଣମାନେ ଯେତେବେଳେ ଏକତ୍ର ହେବେ, ସମ୍ମିଳିତ ହେବେ, ଏକତ୍ରୀକୃତ ହେବେ, ମଣ୍ଡଳୀ ଜ୍ୟୋତି ତୁଲ୍ୟ ପ୍ରକାଶିତ ହେବ, ମଣ୍ଡଳୀ ବୃଦ୍ଧି ପାଇବ, ମଣ୍ଡଳୀ ବଢିବ, ମଣ୍ଡଳୀ ଆଗକୁ ବଢିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ, ମାଂସ ଆଉ ଶରୀରରେ ସ୍ଥାପିତ ମଣ୍ଡଳୀ ରୂପ ମୁକ୍ତାକୁ ର ମୂଲ୍ୟକୁ ଆମେ ବୁଝିବା। ସେଦିନ ସେ ନିଜର ସର୍ବସ୍ୱ ଦେଇ ତାକୁ କିଣିଲେ। ଆଜି ମଣ୍ଡଳୀ ଆପଣମାନଙ୍କୁ ନେଇକି ତିଆରି ହେଇଛି। ଆପଣମାନେ ହେଉଛନ୍ତି ଭବିଷ୍ୟତର ମଣ୍ଡଳୀ। ଆପଣମାନଙ୍କ ହାତରେ ସେଇ ଜ୍ୟୋତିକୁ ଦିଆହେଇଛି। ଜଗତର ଜ୍ୟୋତି ଆପଣମାନଙ୍କ ହାତରେ ଅଛି। ମଣ୍ଡଳୀ ଏକତ୍ର ହେଲେ ଜ୍ୟୋତି ତୁଲ୍ୟ ହେବ। ମଣ୍ଡଳୀ ଖିନ୍ନ ଭିନ୍ନ ହେଇଗଲେ ଆଉ ଜ୍ୟୋତି ତୁଲ୍ୟ ଜାଜଲ୍ୟମାନ ହେଇପାରିବ ନାହିଁ। ମଣ୍ଡଳୀକୁ ଏକତ୍ର ହେବା ପାଇଁ ପଡ଼ିବ। ଆଉ ଆମେମାନେ ଦେଖୁଛୁ, ତୁମେମାନେ ସେଇଦିନ ସେଇ ଜ୍ୟୋତି ତୁଲ୍ୟ ହବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆଜି ଆପଣମାନେ ଏଇ ଭାଲୁକାଶୁଣୀ ଅଞ୍ଚଳର, ଏଇ ସଜନାଗଡ଼ ଅଞ୍ଚଳର, ଏଇ ନୀଳଗିରି ଅଞ୍ଚଳର ଜ୍ୟୋତି, ଆପଣମାନଙ୍କର ମଣ୍ଡଳୀ ଜ୍ୟୋତି। ଏଇ ସ୍ଥାନରେ ଯେତେ ମଣ୍ଡଳୀ ସବୁ ଭାଗ ନେଇଛନ୍ତି, ଆପଣମାନେ ସମସ୍ତେ ଆପଣମାନଙ୍କର ମଣ୍ଡଳୀ ଏଇ ଅଞ୍ଚଳର ଜ୍ୟୋତି ତୁଲ୍ୟ। ଏଇ ଅଞ୍ଚଳର ଜ୍ୟୋତି ଯଦି ପ୍ରଜ୍ୱଳିତ ଅବସ୍ଥାରେ ରହିବ, ତାହେଲେ ଏଇ ସ୍ଥାନରେ ଆଉ ଅନ୍ଧକାର ରହିବନି। ଏଇ ସ୍ଥାନରେ ଆଉ ଅନ୍ଧକାର ରହିବନି। ଅନ୍ଧକାର ଦୂରକୁ ହଟିଯିବ, ଅନ୍ଧକାର ଚାଲିଯିବ। କାରଣ ଲୋକମାନେ ଜ୍ୟୋତି ନିକଟକୁ ଆସିବେ, ଲୋକମାନେ ଜ୍ୟୋତି ନିକଟକୁ ଆସିବେ। ଆଜି ଲୋକମାନେ ଧନ୍ଦାଳି ହେଉଛନ୍ତି। ଆଜି ଲୋକମାନେ ଭାବୁଛନ୍ତି ପ୍ରକୃତରେ କ'ଣ, ବହୁତ ଲୋକମାନେ ଆଜି ଭାବୁଛନ୍ତି ପ୍ରକୃତରେ କ'ଣ ଏଇଗୁଡ଼ାରେ ଈଶ୍ୱର ଅଛନ୍ତି? ପ୍ରକୃତରେ ଆମେ ଯାହା କରୁଛୁ ତାହା କ'ଣ ପ୍ରକୃତରେ ଈଶ୍ୱରଙ୍କୁ ଭୟ କରିବା? ଲୋକମାନେ ଆଜି ସନ୍ଦେହ ଭିତରେ ଅଛନ୍ତି। କିଏ ସେମାନଙ୍କୁ ସୁସମାଚାର ଦେବ? କିଏ ସେମାନଙ୍କୁ କଥା କହିବ? ମୋର ପ୍ରିୟମାନେ, ସୁସମାଚାର ଦେବା ପାଇଁ ଆପଣଙ୍କୁ ଗୋଟେ ବଡ଼ ତାଲିମ ନେବାକୁ ପଡ଼ିବ ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ଯାହା କରିଛନ୍ତି ତାହା ଅନ୍ୟମାନଙ୍କୁ କୁହନ୍ତୁ। ପ୍ରଭୁ ଆପଣଙ୍କୁ କି ପ୍ରକାର ଭାବରେ ନିଜକୁ ପ୍ରକାଶିତ କରିଛନ୍ତି ତାହା ଅନ୍ୟମାନଙ୍କୁ କୁହନ୍ତୁ। ସେଇଆ ହିଁ ସୁସମାଚାର, ତାହା ହିଁ ସୁସମାଚାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯାଅ, ମୁଁ ତୁମକୁ ଯାହା ଶିକ୍ଷା ଦେଇଅଛି ତାହା ଅନ୍ୟମାନଙ୍କୁ କୁହ ଆଉ ସେମାନଙ୍କୁ ମୋର ଶିଷ୍ୟ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ସେଇ ଜ୍ୟୋତି ଆପଣମାନଙ୍କର ହସ୍ତରେ ଦିଆଯାଇଛି। ସେଇ ଜ୍ୟୋତିକୁ ଲିଭେଇ ଦେବା ନାହିଁ। ସେଇ ଜ୍ୟୋତି ମଣ୍ଡଳୀ, ସେଇ ଜ୍ୟୋତି ଆମେମାନେ ବହନ କରି ଆଗକୁ ବଢ଼ିବା, ଆଉ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ।